ବିଶ୍ୱକପ୍ କ୍ରିକେଟ ପାଇଁ ବିସିସିଆଇର ମାଷ୍ଟର ପ୍ଲାନ୍। 2023 ଦିନିକିଆ ବିଶ୍ୱକପ୍ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ବିଶ୍ୱକପ୍ ପାଇଁ 20 ଜଣିଆ ଖେଳାଳିଙ୍କୁ ସର୍ଟଲିଷ୍ଟ କରିଛି ବିସିସିଆଇ। ବିଶ୍ୱକପ୍ ପୂର୍ବରୁ ଖେଳାଯିବାକୁ ଥିବା ଘରୋଇ ସିରିଜ୍ରେ ଖେଳାଳିଙ୍କ ପ୍ରଦର୍ଶନ ଏବଂ ଫିଟନେସ୍କୁ ଦେଖି ଟିମ୍ରେ ଖେଳିବାର ସୁଯୋଗ ମିଳିବ। ଗତକାଲି ସମୀକ୍ଷା ବୈଠକରେ ବିସିସିଆଇ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆହତ ସମସ୍ୟାଠାରୁ ଦୂରେଇ ରହିବା ପାଇଁ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ଖେଳାଳିମାନଙ୍କୁ ଆସନ୍ତା ଆଇପିଏଲ୍ ଖେଳିବାରୁ ଦୂରେଇ ରହିବାକୁ କୁହାଯିବାକୁ ବି ନିଷ୍ପତ୍ତି ହୋଇଛି। ଏପଟେ କ୍ରିକେଟର ତିନିଟି ଫର୍ମାଟ୍ ପାଇଁ ଅଧିନାୟକତ୍ୱ ନେଇ ବଡ଼ ଘୋଷଣା କରିଛି ବିସିସିଆଇ। ଦିନିକିଆ ଏବଂ ଟେଷ୍ଟ ଫର୍ମାଟ୍ ପାଇଁ କ୍ୟାପ୍ଟେନ୍ସି ଦାୟିତ୍ୱ ତୁଲାଇବେ ରୋହିତ ଶର୍ମା। ତେବେ ଟି-20 ଫର୍ମାଟ୍ର ଅଧିନାୟକ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବିସିସିଆଇର ଏହି ବୈଠକରେ କୋଚ୍ ରାହୁଲ ଦ୍ରାବିଡ଼, କ୍ୟାପ୍ଟେନ୍ ରୋହିତ ଶର୍ମା, ଏନ୍ସିଏ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ, ପୂର୍ବତନ ଚୟନକର୍ତ୍ତା ଚେତନ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ବିସିସିଆଇ ଅଧ୍ୟକ୍ଷ ରୋଜର ବିନି ଭିସିରେ ବୈଠକରେ ଯୋଗ ଦେଇଥିଲେ। ଆସନ୍ତାକାଲିଠାରୁ ହାର୍ଦ୍ଦିକଙ୍କ ନେତୃତ୍ୱରେ ଶ୍ରୀଲଙ୍କା ବିପକ୍ଷରେ ତିନିଟିକିଆ ଟି-20 ସିରିଜ୍ ଖେଳିବ ଭାରତ।